ଓଡ଼ିଶାରେ ସଂକ୍ରମଣ ବୃଦ୍ଧି ନେଇ ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା ସୂଚନା ଦେଇଛନ୍ତି। କେବଳ ରାଜ୍ୟରେ ନୁହେଁ, ଦେଶରେ ସଂକ୍ରମଣ ବଢୁଥିବାରୁ ସମସ୍ତେ ଚିନ୍ତିତ। କିଛିଦିନ ନିୟନ୍ତ୍ରଣରେ ରହିବା ପରେ ମାର୍ଚ୍ଚରୁ ବଢୁଛି ସଂକ୍ରମଣ। ବିଭିନ୍ନ ଷ୍ଟଡି ଆସୁଛି ଯେ ଏପ୍ରିଲ ଶେଷ ଏବଂ ମେକୁ ପିକ୍କୁ ଆସିଯିବ ଏହି ସଂକ୍ରମଣ। କିନ୍ତୁ ଏ ସମ୍ପର୍କରେ ସଠିକ୍ ଭାବେ କିଛି କୁହାଯାଇ ପାରିବନି ବୋଲି ସେ କହିଛନ୍ତି। ରାଜ୍ୟରେ ମ୍ୟୁଟେସନ ସହ କୋଭିଡର ସଂକ୍ରମଣର ଅଧିକ ସମ୍ପର୍କ ନାହିଁ। ଏନ୍ସିଡିସି ଡାଟା ଅନୁସାରେ ମ୍ୟୁଟେସନ ଯୋଗୁଁ ମାତ୍ର 3ରୁ 4% ସଂକ୍ରମିତ ହୋଇଛନ୍ତି। ୟୁକେ ଏବଂ ଡବଲ ମ୍ୟୁଟେସନ 3ରୁ 4% ଦେଖାଯାଉଛି। ଲୋକଙ୍କଠୁ ଲୋକଙ୍କୁ ହିଁ ସଂକ୍ରମଣ ବଢୁଛି। ସୀମାନ୍ତବର୍ତ୍ତୀ ଜିଲ୍ଲାରୁ ପ୍ରଭାବ ଓଡ଼ିଶା ଉପରେ ଦେଖିବାକୁ ମିଳିଛି ଏବଂ କୋଭିଡ ଚେନ୍ ଭାଙ୍ଗିବାକୁ ହେଲେ କୋଭିଡ ନିୟମ ମାନିବାକୁ ପଡ଼ିବ ବୋଲି ସେ କହିଛନ୍ତି। ମାର୍ଚ୍ଚ ମାସ ପରେ ସାମ୍ପଲ ସଂଗ୍ରହ କରାଯାଇ ଜିନମ୍ ସିକ୍ୱେନ୍ସ କରାଯାଉଛି। ରିପୋର୍ଟ ଆସିବା ପରେ ଜଣାପଡ଼ିବ କିଛି ନୂଆ ମ୍ୟୁଟେସନର ପ୍ରଭାବ କେତେ ଅଛି।
ଓଡ଼ିଶାରେ ବଢ଼ୁନି, ସମସ୍ତ ଦେଶରେ ପୁରା ବଢ଼ୁଛି, ଯେଉଁଥିପାଇଁ କି ସମସ୍ତେ ଚିନ୍ତିତ ଅଛନ୍ତି। ମେନ୍ ହେଉଛି ଆମେ କେମିତି ଯେଉଁ ତାର ଯେଉଁ କ'ଣ ଇନଫେକ୍ସନଟାକୁ ରୋକିବା, ଯେଉଁଟାକି ଆମର ସମସ୍ତଙ୍କର ଗୋଟିଏ ଦାୟିତ୍ୱ ହେଉଛି ଚେନ୍ଟାକୁ କେମିତି ଭାଙ୍ଗିବା। ତେଣୁ ଚେନ୍ଟାକୁ ଭାଙ୍ଗିବାର ମେନ୍ ହେଉଛି ଯେଉଁ ସମସ୍ତେ ଆଇଦର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଉ, ସମସ୍ତେ ପ୍ରେସର ଦେଉଛନ୍ତି ଯେଉଁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅରକୁ କରିବାକୁ ପଡ଼ିବ। ଦ୍ୱିତୀୟ କଥା ହେଲା ଭ୍ୟାକ୍ସିନ୍। ଯେଉଁମାନେ 45 ଇୟର୍ସରୁ ବେଶୀ ମାନେ ଅଧିକ ଅଛନ୍ତି, ସେମାନଙ୍କୁ ଡେଫିନେଟ୍।